କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେସା ରେଡ୍ଡୀଙ୍କ ମ.ରାମପୁର ବ୍ଲକ ଗସ୍ତ। ଆଜି କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେସା ରେଡି ମ.ରାମପୁର ବ୍ଲକ ଗସ୍ତ କରି ବିଭିନ୍ନ ସମସ୍ୟାର ଅଭିଯୋଗ ଶୁଣିଥିଲେ। ବ୍ଲକର ବିଭିନ୍ନ ଜାଗାକୁ ଆସି ନିଜର ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ଏବଂ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଏବଂ ଜିଲ୍ଲାପାଳ, ଶୁଣିବା।
ଆଜି ଆମର ଜଏଣ୍ଟ ପବ୍ଲିକ୍ ଗ୍ରିଭେନ୍ସ ଥିଲା। ପବ୍ଲିକ୍ ଗ୍ରିଭେନ୍ସ ସେଲ୍ରେ ଯେଉଁ ଲୋକମାନଙ୍କ ବେଶୀ ତାଙ୍କର ଯେଉଁ ଗ୍ରିଭେନ୍ସେସ୍ ଥିବ, ସେମାନେ ଆସିଥିଲେ। ଗୁଡ଼ାଏ ଗ୍ରିଭେନ୍ସ ଆମର ରୁରାଲ୍ ହାଉସିଂ ପାଇଁ ଆସିଥିଲେ, ପେନସନ୍ସ ପାଇଁ ଗୁଡ଼ାଏ ଗ୍ରିଭେନ୍ସ ଆସିଥିଲେ, ଚାଉଳ କାର୍ଡ଼ ଏକ୍ସଟ୍ରା ଆଡ଼ିସନ୍ କିମ୍ବା ଆଡ଼ିସନାଲ୍ ଚାଉଳ କାର୍ଡ଼ କରିବା ପାଇଁ ଗୁଡ଼ାଏ ଗ୍ରିଭେନ୍ସ ଆସିଥିଲା ଆଣ୍ଡ କିଛି କିଛି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଗ୍ରିଭେନ୍ସେସ୍ ବି ଆସିଥିଲା। ସବୁ ଗ୍ରିଭେନ୍ସେସ୍ ଆମେ କନସର୍ନ ଅଫିସର୍ସ ଦ୍ୱାରା ଯୋଉଟା କନସର୍ନ ସ୍କିମ୍ସରେ ଆଜ୍ ପର୍ ଏଲିଜିବିଲିଟି ସେଇଟା ହେବ। ଆଣ୍ଡ ଯେତେବେଳେ ଯଦି କିଛି ସ୍କିମ୍, ଫର୍ ଏକ୍ଜାମ୍ପଲ୍ ରୁରାଲ୍ ହାଉସିଂରେ ଏବେ ଆଭେଲେବିଲିଟି ନଥିବ, but whenever we get additional target, ସେଇ ସମୟରେ ସେଇଟା କରାଯିବ।
ହେଉଛି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ବ୍ଲକ ସମ୍ପାଦକ ସତ୍ୟଜିତ ଚାଟାର୍ଜୀ, ଆଡ଼ଭୋକେଟ୍ ବି ଅଛି। ଆଉ ଲୋକଙ୍କ ସମସ୍ୟା ନେଇକରି ବାରମ୍ବାର ଆନ୍ଦୋଳନ ବି କରୁଛୁ। ଆଜି ଆସିଥିଲୁ ଆମେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି। ଜିଲ୍ଲାପାଳ ବିଭିନ୍ନ ଯେଉଁ ରାମପୁର ଅଞ୍ଚଳ ବ୍ଲକର ଯେଉଁ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟାକୁ ନେଇକରି ଆଜି ଗୋଟେ ମେମୋରାଣ୍ଡମଟା ବି ଜିଲ୍ଲାପାଳଙ୍କୁ ଦିଆଗଲା ପାର୍ଟି ତରଫରୁ। ବିଶେଷ ଭାବେ ଆମ ଯେଉଁ NH 59ରୁ ଜକାବାଲି ଯିବା ରାସ୍ତା ବହୁତ ବର୍ଷ, ଦୀର୍ଘ ବର୍ଷ ହେଲା ନା, ଯେନ୍ଟାକି କୁଡ଼ି କୁଡ଼ା ଦିଆଯାଇଛେ, ସେ ରାସ୍ତା ଆଜି ପର୍ଯ୍ୟନ୍ତ ନାଇଁ ହେଇପାରବା, ଅଧା ଖଣ୍ଡିଆ ହେଇକରି ପକେଇ ଦେଇଛନ୍। ମ୍ୟାଡ଼ାମ୍ ନିଜେ RD ବାଲାକେ ଡାକିକରି ତୁରନ୍ତ ସେ ରାସ୍ତା କରବାର୍ ଲାଗି କହିଲେ। ଯେହେତୁ ସେ ରାସ୍ତାରେ ସ୍କୁଲକେ ଆସୁଛନ୍ ପିଲାମାନେ, ହଇରାଣ ହେଉଛନ୍, ଆମ୍ବୁଲାନ୍ସ ନାଇଁ ଯାଇପାରବାର୍, ବୁଢ଼ାବୁଢ଼ୀ ମାନେ cycle, even motor cycle ବି ସେ ଯିବାର ବର୍ଷା ଦିନେ ବହୁତ ଅସୁବିଧା ହେଉଛେ। ସେଟା ଆମେ ଦାବି ଦେଇଛୁ। ଆଉ BDO ଆମର ମ୍ୟାଡ଼ାମ୍ ଜିଲ୍ଲାପାଳ ସେ ପଜିଟିଭ୍ ଏଇଟା କରି ଡାକିକରି ସେଟା ବହୁତ ଜଲ୍ଦି ହେଇଯିବା ବୋଲି କହିଲେ। ତାର ସହିତ ରାମପୁର ହସ୍ପିଟାଲରେ ଗୋଟେ ସ୍ପେଶାଲିଷ୍ଟ ନାଇଁ ନା। ଆମ ରାମପୁର ହସ୍ପିଟାଲରେ ଚାଇଲ୍ଡ ସ୍ପେଶାଲିଷ୍ଟ ଦରକାର, ଗାଇନିକ୍ ସ୍ପେଶାଲିଷ୍ଟ ଦରକାର, ଆଉ ଗୋଟେ ଏକ୍ସରେ ମେସିନ୍ ଗୋଟେ 5 ବର୍ଷ ହେଲା ନା ପଡ଼ିଛେ, 5 ଲକ୍ଷ ଟଙ୍କାର ମେସିନ୍ଟେ, ଟେକ୍ନିସିଆନ୍ ନାଇଁ ନା ବୋଲି ସେଟାକେ ବ୍ୟବହାର ନାଇଁ ହେଇପାରବାର୍, ଯାହାର ଲାଗି ଲୋକଙ୍କ ହାତ ଗୋଡ଼ ଭାଙ୍ଗିଗଲେ ଭବାନୀପାଟଣା ଯାଉଛନ୍ ଆଉ ସ୍ପେଶାଲିଷ୍ଟ ମାନେ।
କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।